ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କି IOCL ତରଫରୁ ଆପ୍ରେଣ୍ଟିସ୍ର ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ସଂଖ୍ୟା ରହିଛି 1603ଟି ପୋଷ୍ଟ ରହିଛି, ଯାହାକୁ କି ଆପଣମାନେ ଖୁବ୍ ଶୀଘ୍ର ଆପ୍ଲାଏ କରନ୍ତୁ। କାହିଁକିନା ଆପ୍ରେଣ୍ଟିସ୍ କୋର୍ସ ହେଉଛି ଗୋଟେ ବହୁତ ବଢ଼ିଆ କୋର୍ସ, କାହିଁକିନା ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ, ତାପରେ ଦରମାକୁ ଦରମା ମିଳିବ। ବୁଝିହେଲା ତ ପିଲାମାନେ? ତାହେଲେ ଚାଲନ୍ତୁ ଏଇଟା ଦେଖିବା ଫୁଲ୍ ଡିଟେଲ୍ସ। ଦେଖନ୍ତୁ, କହିଲା ଯେଉଁଟାକି ଆପଣମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟ ନେମ୍ କହିଛି ଆପଣମାନଙ୍କର କ'ଣ, ଟେକ୍ନିସିଆନ୍ ଗ୍ରାଜୁଏଟ୍ ଟ୍ରେଡ୍ ଆପ୍ରେଣ୍ଟିସ୍ ହେଲା। ଏ ଟେକ୍ନିସିଆନ୍ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଛି, ଯେଉଁଥିରେ ପୋଷ୍ଟ ସଂଖ୍ୟା ଆପଣମାନଙ୍କର ଅଛି 1603ଟି ପୋଷ୍ଟ ଅଛି। ଏବଂ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେବେ ପଡ଼ିବ ନା 16 ଡିସେମ୍ବର ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିବ ଆପଣ 5 ଜାନୁଆରୀ, ଯେଉଁଟା କେବଳ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ବୟସ ଯଦି 30/11/2023କୁ 18 ବର୍ଷ 24 ବର୍ଷ ହେଇଛି, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣ 10th pass କରିଛନ୍ତି ବା ITI ବା ଡିପ୍ଲୋମା ବା ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ଆପଣ ମଧ୍ୟ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ସିଲେକ୍ସନ୍ ପ୍ରୋସେସ୍ କହିଲା କେବଳ କ'ଣ ନା ରିଟନ୍ ଏକ୍ଜାମିନେସନ୍ ହେବ। ରିଟନ୍ ଏକ୍ଜାମିନେସନ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏତିକି ହେଉଛି କାମ। ଆଉ ଗୋଟିଏ କେବଳ ରିଟନ୍ ଏକ୍ଜାମିନେସନ୍ ଦେଲା ପରେ, ତାର ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ଏ ଚାକିରି ମିଳିଯିବ। ତ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓରେ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। Thank you.